ଆତଙ୍କବାଦକୁ ନେଇ ପାକିସ୍ତାନ ବିରୁଦ୍ଧରେ ବିଶ୍ୱକୁ ବାର୍ତ୍ତା ପହଞ୍ଚାଇବାକୁ ପଣ କରିଥିବା ଭାରତ ଆଗେଇ ଚାଲିଛି। ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବା ସହ ଆତଙ୍କବାଦକୁ ପ୍ରୋତ୍ସାହନ ଓ ଆତଙ୍କବାଦୀଙ୍କୁ ଶରଣ ଦେଉଥିବା ପାକିସ୍ତାନର ମୁଖା ଖୋଲିବାକୁ ସର୍ବଦଳୀୟ ପ୍ରତିନିଧି ଦଳ ଭାରତର ଆଭିମୁଖ୍ୟକୁ ଥୋଉଛି ଦୁନିଆ ଆଗରେ। ଅପରେସନ ସିନ୍ଦୁର ଜରିଆରେ ଆତଙ୍କବାଦ ବିରୁଦ୍ଧରେ ଭାରତର ସଂକଳ୍ପକୁ ଦର୍ଶାଇବାରେ ଲାଗିଛନ୍ତି ସର୍ବଦଳୀୟ ପ୍ରତିନିଧି ଦଳ। ରୁଷରୁ ନେଇ UAE, Japan, Greece, Spain ଯାଏ ପହଲଗାଁव ଆତଙ୍କୀ ଆକ୍ରମଣର ପ୍ରତିଶୋଧ ପାକିସ୍ତାନଠୁ ନେବା କେତେ ଦୂର ଯୁକ୍ତିଯୁକ୍ତ ଥିଲା, ଭାରତ ତାକୁ ଦର୍ଶାଉଛି। ନୂଆ ଭାରତର ଆଭିମୁଖ୍ୟକୁ ନେଇ ଦୁନିଆକୁ ସନ୍ଦେଶ ଦେଇଛି ପ୍ରତିନିଧି ଦଳ। ନୂଆ ଭାରତରେ ଗୋଟିଏ ଭାଷା, ଗୋଟିଏ ସ୍ୱର ଓ ଗୋଟିଏ ଭାବନା। ରକ୍ତ ଓ ପାଣି ଏକା ସାଙ୍ଗରେ ବୋହିପାରିବନି ବୋଲି ମୋଦିଙ୍କ ବାର୍ତ୍ତାକୁ ଦର୍ଶାଉଛନ୍ତି ପ୍ରତିନିଧି ଦଳ।
The stand of UAE is very much clear, is zero tolerance against terrorism. Our Honorable Prime Minister, whose message to the whole world is also the same, that is zero tolerance against terrorism, and we are carrying this message to the entire world. All these years, India has been suffering from cross-border terrorism and also the organizations which are proliferating in Pakistan, who are spreading these terrorist activities across India. So all these minute details we are sharing with the entire world.
Generally आप लोग क्या कहते हो, ये पॉलिटिशियंस आपस में झगड़ते रहते हैं, है नहीं? जब भी देखो यार चैनल चेंज करो, पार्लियामेंट में हो रहा है, एकनाथ भाई और हम जो है, श्रीकांत भाई और हम जो है झगड़ रहे हैं, कुछ बात पे जो है बात विवाद चल रहा है, तू तू मैं मैं हो रहा है। मैंने दो ऑल पार्टी मीटिंग्स अटेंड करी। One was before Operation Sindoor, one was during Operation Sindoor. And the mood inside that all-party meeting was, you do what you have to, the entire political class of this country is together. We're going to fight this menace together. This is the new India, where we will not allow our political differences, that various political parties are sitting together, but we are speaking one language, one voice, one thought, one idea, India. Now, this messaging is now starting to percolate.
ସେପଟେ ଆତଙ୍କବାଦର ଭାଷା ପାକିସ୍ତାନ ସେନା ମୁହଁରୁ ଶୁଣିବାକୁ ମିଳିଛି। ସେନାର ମୁଖପାତ୍ର ଅହମ୍ମଦ ସରିଫ ଚୌଧୁରୀ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତକୁ ଧମକ ଦେଇଛନ୍ତି। ଚୌଧୁରୀ ଯାହା କହିଛନ୍ତି, ଯାହା କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦ ଆଗରୁ କହୁଥିଲା, ଭାରତ ଯଦି ପାଣି ରୋକିବ ତାହେଲେ ଆମେ ତୁମର ନିଶ୍ୱାସ ବନ୍ଦ କରିଦେବୁ ବୋଲି କହିଛନ୍ତି ଅହମ୍ମଦ ସରିଫ। ଭାରତ ବିରୁଦ୍ଧରେ ଘୃଣା ମନ୍ତବ୍ୟ ଦେଇଛନ୍ତି। ପାକିସ୍ତାନୀ ସେନାର ପ୍ରବକ୍ତା ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ତାକୁ ବହୁ ପୂର୍ବରୁ କହିଥିଲେ ହାଫିଜ ସଇଦ। ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଓ ଭାରତର ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ ସମାନ ଭାଷାରେ ଭାରତକୁ ଧମକ ଦେଇଥିଲା। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଲସ୍କର ତୋଏବାର ମୁଖ୍ୟ ହାଫିଜ ସଇଦ ଭାରତ ବିରୁଦ୍ଧରେ ଉତ୍ତେଜନାମୂଳକ ଭାଷଣ ଦେବାର ଇତିହାସ ରହିଛି। ଭାରତର କଡ଼ା ପ୍ରହାରରେ ଭୟଭୀତ ପାକିସ୍ତାନର ନେତା ବି ମାନିଲେଣି ପାକିସ୍ତାନର ଅଧିକ କ୍ଷତି ହୋଇଗଲା। ଆଉ କେହି ନୁହେଁ, ଖୋଦ୍ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ। ପାକିସ୍ତାନ ମୁସଲିମ ଲିଗ୍ ନେତା ତଥା ପିଓକେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ଲାହୋରରେ ଏକ ରାଲିକୁ ସମ୍ବୋଧିତ ବେଳେ କହିଛନ୍ତି, ଭାରତ ଯେତିକି କ୍ଷତି କରିନି ତାଠୁ ଅଧିକ କ୍ଷତି କରିଛି ପାକିସ୍ତାନ ତହରିକ ଏ ଇନସାଫ ପାର୍ଟି। ପିଟିଆଇର କର୍ମକର୍ତ୍ତା ଦେଶରେ ହିଂସାକୁ ଉସ୍କାଇ ଅସ୍ଥିରତା ସୃଷ୍ଟି କଲେ। ଯେଉଁ କ୍ଷତି ଭାରତ କରିପାରିନଥିଲା, ଇମ୍ରାନ ଖାନଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ ଷଡ଼ଯନ୍ତ୍ର ପାକିସ୍ତାନକୁ ଦୁର୍ବଳ କରିବା ସହ ନିଜର ଅଧିକ କ୍ଷତି କରିଦେଲା।
तुम हमारा पानी बंद कर दोगे, हम तुम्हारा सांस बंद कर देंगे।
जो कुछ 9 मई को हुआ और जो कुछ उससे पहले इंडिया ने 6 और 7 मई की शाम को हमला करके किया, उसमें ज़्यादा फर्क नहीं है, बल्कि शायद हमने ज़्यादा, हमारी उस सियासी जमात ने ज़्यादा नुकसान पहुंचाया पाकिस्तान को, क्योंकि जो काम दुश्मन बरसों में नहीं कर सका, दहाइयों में नहीं कर सका, वो हमने खुद अपने मुल्क का नुकसान कर दिया।
ଭାରତର କଡ଼ା ଜବାବରେ ଦୋହଲି ଯାଇଛି ପାକିସ୍ତାନ। ଭାରତକୁ ଅନୁକରଣ କରି ପାକିସ୍ତାନ ବି ସର୍ବଦଳୀୟ ଟିମ୍ ପଠାଇ ସମର୍ଥନ ଲୋଡ଼ିବାକୁ ପ୍ରୟାସ ଆରମ୍ଭ କରିଛି। କିନ୍ତୁ ଆତଙ୍କବାଦକୁ ପୋଷୁଥିବା ପାକିସ୍ତାନର ଅସଲ ଚେହେରା ଊଣା ଅଧିକ ସମସ୍ତଙ୍କୁ ଜଣା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।